ହେ ଆକାଶ ସୁତରା ଛିଡ଼ସି ଆର୍ ହେନଟା ହେନା ଛିଦରା ଟପ୍, ହେନଟା ହେନା ଛିଦରା ଟପ୍।
ଯାହା ବି ହେଲେ ସେ ଗୋଟେ ଭଲ କହିବାର ଅଛି।
ଯିବେ କାଁ ସେ ଦେଖିଆ?
କନିଆ ମାନେ ହେବି।
ଆଗ ଯିବେ କାଁ ସେ ଦେଖିଆ?
ହଁ, ବାହାରୁ ହଁ।
ଆଗ ଆସ ଯିମା ଆସ।
ସୁଟିଂ କରୁ। ହଁ, ଏନେ ଆସି ବସି ଦେଇଛ ତମେ।
କାହିଁ ଯିମୁ? ନାଇଁ ଯାଉ ନାଇଁ ଯାଉ।
ନା, ନମସ୍କାର ଲୋକ ମାନେ।
ଏ ମା, ହେ ପିଲା ମରିଗଲେ ଭଲ ଲାଗବା?
ମରିଆ ନା କାନ ଯାଉଛି।
ଉଚକି ହେଇଦେଲି ବସା।
ଉଚକି ହେଇଗଲା ଜି ମାତ୍ର ମମି ପଡ଼ସି ବାହାରି ପଡ଼ସି।
ବିଷ ମହରା ଖାଇମି ବସା।
ବିଷ ମରା ଖାଇଦେଲେ ଟୁଣା ମୁଣା ମୁଣା ଟିକେ ପଲ ବାହାରସି ଖାଲି।
ହେ ଗାଡ଼ି ଆସୁଥିଲେ ଗାଡ଼ିରେ ଝପେଇ ଦେମି ବସା।
ଗାଡ଼ିରେ ଚେପେ ଗେଲେ ହାତେ ଦୁଇ ହାତ ଲମି ଯାସି।
ପାନ ଭିତରେ ବୁଡ଼ି ମରମି ବସା।
ଉପଲି ବର୍ଷ ମୋର ଜୀବନ ପଳେଇ ଗଲେ।
ଯେନ୍ତା ସେନ୍ତା କରି ହେଲେ ମରମି ବସା।
କଣ ପୁଲିଆ ନା କାନା ଯୋ ଖାଇ ଖାଇ।
ମୋର ଭଞ୍ଜା ନାଇଲେ ନା ହେଲେ ବହୁତ ଏତେ ଖୁସାମତ ନାଇଁ କରୁଛି।
କେନ୍ତା କରୁଛୁ ତ?
ମୋର ଭଞ୍ଜା ହେଇଥିଲେ ମା ଗୋ କେନ୍ତା କରସା ବୋଲେ ପୁରୁଷେ ବୁଲାତି ବୁଲେ ଆସି।
ହେଥିଲେ ଡାକସୁଁ ଗାଁ ନି ହୋ।
ତମକୁ ଯଦି ଏତିକି ବାଜି ଯାଇ ପିଲାର କଥା ବୋଲେ ତମେ ଯାଇକି ରହିଲେ କଥା କି ନେଲେ।
କେନ୍ ଗାଁ ଦେଖୁଛୁ
ମା ଗୋ, ମୋର ତ ସୁରମା ମନ ଥିଲା।
କିଏ ଆଇଁଷ ଦେଖୁଛ କି କାଁ କରୁଛ?
ହେଲେ କାଁ କରବ, ପିଲାକେ ରଗ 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 ବନି ଯେ ତୋର ବୟସ ଗଲାନ ବଏଲା ମତେ ଜାଣିଛୁ।
କିଛି ଠିଆ ହେବା ଜାଣିଛି।
କେନ୍ତା ଯେତେ ସୁନ୍ଦରୀ ଦିଶୁଛ।
ମା ଦିଶରି ଯେ କାଁ କରବା, ମାଖୁଛେ ଘଷୁଛେ ଖାଉଛେ ପିଉଛେ ଢଣ ଧର୍ମର ବୋଲେ ଏନ୍ତା ଦିଛେ ନା ଆର୍ କାଣା ଅଛେ କାଁ ଦେଖ ନା ଆର୍ କାଣା ଅଛେ କାଁ?
ବିଜୁଳି ଉପରଟା ଖାଲି ଏନ୍ତା।
ଭଲ ଦିଶି ନାଇଁ। କେ ଯିବ କି ନାଇଁ?
ନାଇଁ ଯାଉ ନାଇଁ ଯାଉ।
ନାଇଁ ଯୋ। ଆଗୋ ଦେଖ ଟିକେ କହିଗଲା ବୁଢା ବୁଢୀ ଲୋକ। ଆଗୋ ଆଜି ମା
ତୋର ଚେହେରା ଦେଖ।
ଚେହେରା କେ ନି ଦେଖବୁ, ସବେ ଆଁଖ କରବେ। ଆଦେ ଧର ଏ ମାତ୍ର ହ୍ୟାଲୋ, ଆଦେ ଧର।
କାଣା ଏଇଟା?
ଏଟା ପିଲା ଦେଇଛେ। ହଁ କରବେ ତ ହଁ କରବେ, ଆର୍ ଯଦି ନାଇଁ କରବେ ବୋଲେ ଧରେଇ ଦେବାର ପଳେଇ ଆବ ବଲଛି।
ପଲାଲେ।
କାଣା ଏଇଟା?
ପଲାଲେ।
ଚିଠି ଚିଠି କିଏ ତୁମର ଭଞ୍ଜା ପିଲା ଦେଇଛନ୍
ଘଣ୍ଟା।
ହଁ, ତମର ଭଞ୍ଜା।
ଏନ୍ତା କା?
ପଳ ଏଟା ପଳ, ଚାଲ।
ନା ଘରକେ ପଲାଲା।
ଏ ବାପ, ଲେଟର ବି ଦଉଛେ ନା ଏବେ ମଡର୍ନ ଯୁଗରେ।
ଚାଲ ହେତିକି ମଜବୁତ ଖାଇବୁ।
ଏ ଗଲା।
ପୁରା ମରେ ଆଉ ନା
ଆଗୋ ଏଇଟା
ମଡର୍ନ ଯୁଗରେ ଲେଟର ଲେଖି ବସିଲେନ।
କାଣା ଲେଖୁଛନ୍ ସେଟା ଯେ ବଲ। ସେମାନେ ପଲାଲେ ହେ।
ଆଗୋ ଏଟା ନେ ତ ଇ ଗାଁର ପଚରାବ, ଯେନେ ଜେରକ୍ସ ଦୁକାନ ଅଛି ଜେରକ୍ସ କରି ଆନବୁ, ପିଲାକେ ଫିରେଇ ଦେମା।
କାନ୍ତା ଆମର ସେ
ଯା ଜେରକ୍ସ କରି ଆନବୁ ଯା।
ହଁ, ଆଉ ତମର ଏଇଟା ଶୁଣ।
ହଁ, ଦେ।
ଜାଣିଛ।
ଆର୍ ତୁମେ ଆରେ ଭାଲା ନାଇଁ ଲେଖିଦେବି ତ ଭଞ୍ଜା ଗୋ ସେମ୍ ଟୁ you ବୋଲେ ନାଇଁ ଲେଖିଦେବି।
ଖାଇ ଜାଣିଛି।
ଏ ବାପ, ସେମ୍
ମା ଗୋ, ଯିବା ଖାଇବା ବେଳକେ ଚିପି ନେ ଠିଆ ହଉଛୁ।
ଯାହା ହେଲା ଗଲାନ ତୁମର ଭଲ ଦୁଃଖୀ ଅଛି ବୋଲେ ଜବ କ୍ରିୟା ମକ୍ର।
ହଁ, ନାଇଁ ଭାଇ, ଫିରିଥିତି ଯଦି ମୋର ସାମାନ ନାଇଁ ଚିରିଥି ତ ଫିରିଥିତି।
ହଁ।
ମୁଇଁ କାଣା ଚୋରାମି ପିଲାକେ 10 ଥର ଆର୍ ନାଇଁ।
ଜବ କ୍ରିୟା କହୁନି ଆସ।
ତାହାକୁ ହେଦି ଲୋକ
ସତେ କହିଦେମି ତ ଦେଖ, ମିଠା ପାନ ସାତ ଲୋକ କାଁ ଗାଡ଼ି ଝଗଡ଼ ହେମା আর ତମେ ଜବ କ୍ରିୟା ମୋର କଥା
କହ ତ। ହଁ,
ହଁ।
ଟିକେ ହେଲେ ମାନ।
ନାଇଁ ଭାଇ, ନାଇଁ ଯା, ମୁଇଁ ପିଲାନେ କଥା ଶୁଣମି।
କାଁ ବୋଲିକି କଥା ଶୁଣିବ?
ମା ଗୋ, କାମରି କାଇଛେ ଆନଲ, ମୋର ଦର୍ବ ତ ଫିରି ଆନଥି ତ।
କେତେ ପଇସା ଆଣିଲେ ପିଲାର ସତେ ତ?
କେତେ ବୋଇଲେ 27,000।
ଏନ୍ତା କେ ଚିର ତ ତମେ ଜବ କ୍ରିୟା ଯାହା ହେଲା ଗଲାନ।
ନାଇଁ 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 ଯା।
ତାର ଭଲ ନାହିଁ, ସେ ଯାହା ବି ମୋର ସ୍ୱାମୀ ଅଛନ୍, ସନ୍ତାନ ଲୋକ କାଁ ବୋଲବେ ମାନ୍ୟରେ ଫେର ଅଲଗା ଜାଣିଛ।
ଯେ ଜାଣା ବୋଲୁ ବୋଲୁ, ଯଦି ନାଇଁ ଚିରି ତ ଫିର ଯା ନାଇଁ ନାଇଁ ଯା।
ହଁ, ସତେ ନାଇଁ ଯାଅ?
ସତେ ନାଇଁ ଯା।
ନାଇଁ ଯାଅ ସତେ?
ନାଇଁ ଯା।
ତମେ ଯିବ କି ନାଇଁ କହ ତ?
ନାଇଁ ବନି ମୁଇଁ ତ ସୂତ୍ରେ କହୁଛି।
ସୂତ୍ରେ ପଚରଉଛେ। ତମେ ଯିବ କି ଯାଅ?
ନାଇଁ ଯା, ନାଇଁ ଯା।
ଏ ମା ରାଧିକା ବୋଇଲେ ପରାରେ ଦୁତି।
ତ ଶୁଣୁଛେ ଯେତେବେଳେ ଦାଦାକେ ଦେମା।
আর দেখি ତ ଗୀତି ରାଗ କି ପ୍ରୀତି, ରାଗ କି ପ୍ରୀତି, ରାଗ କି ପ୍ରୀତି। আর ପର ପିରତି ଅଟେ ବିଷ ପରି, আর ପର ପିରତି ଅଟେ ବିଷ ପରି, আর ପର ପ୍ରୀତି କରି ହବଲେ ନାରୀର କବି ଗହିଲା ପାଷାଣ। ସେ ତ ରଖିଗଲା କଥା ମୟୂର ପତିକା ଦୁତି କାର ଦୁତି କା। ଖାଇ ପର ପିରତି ବିଷ ମରେ ଦୁତିକା। ଆରେ ଯା ରେ ଦୂତି କହୁ ନୀତିରେ আর ମୁହଁ ତ ସରମ ନାହିଁ।
ଖାଇ।
আর ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତିର ତୁ କି ଜାଣିବୁ କାହିଁ?
ମୁଇଁ କାହିଁ ଆଇନି ରେ ମା।
ଖାଇ ବସଲ ବେଆଇ କାହିଁ ବୋଲୁଛ? ଆରେ ଯା ଯା ରେ ଦୂତି କହୁ ନୀତିରେ ମୁହଁ ତ ସରମ ନାହିଁ। আর ପର ପିରତି କେଡ଼େ ଅନୀତି, ଲମ୍ପଟି ଦୂତିର ତୁ କି ଜାଣିବୁ କାହିଁ? আর ପର ପିରତି କେଡ଼େ ଅନୀତି, ଭୟ ଖାଇ ଦୂତିର ତୁ କି ଜାଣିବୁ କାହିଁ?
ସ୍ୱାମୀକେ ଛାଡ଼ିକରି ଅଲଗା ପୁରୁଷ ସମ୍ପର୍କ ରଖିଲେ କାଣା ଅଛି ଜାଣିଛ?
କାଣା ଅଛି କହ ତ?
କାଣା ଅଛି କହିମି? ଆର୍ ପର ପୀରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। আর ସେ ଜଗି ଯିବ ହେବ ମା ତୁମର ହୁଏ ଅଳ୍ପ ଆୟୁଷ। আর ପର ପୀରତି କଲେ ରେ ଦୂତୀ ନିଜ ପୁରୁଷ ନାଶ। আর ସେ ଜଗି ଯିବ ହେବ ତୁମର ହୁଏ ଅଳ୍ପ ଆୟୁଷ। আর ସେ ଗ୍ରହଣ କଲେ ଅଚଳରେ ଭରତ ରହେ ନାହିଁ। আর ପର ପୀରତି କେଡ଼େ ଅନୀତି ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ? আর ପର ପୀରତି କେଡ଼େ ଅନୀତି ଭୟ ଖାଇ ଦୂତୀର ତୁହି ଜାଣିବୁ କାହିଁ? ନିଜ ସ୍ୱାମୀକେ କେନ୍ତା ପ୍ରକାର ଭକ୍ତି କରାଯାଏସି, କେନ୍ତା ପ୍ରକାର ସେବା କରାଯାଏସି ଜାଣିଛ?
କେନ୍ତା ପ୍ରକାର କହ?
କହିଦେମି ତ। আর ପତି ହିଁ ଗତି ପତି ସଦଗତିରେ ପତି ମାର୍ଗ ଜ୍ଞାତା। আর ପତି ହିଁ ଇଷ୍ଟ ପତି ବୈକୁଣ୍ଠରେ ପତି ଧର୍ମ ଦେବତା। ଖାଇ ଆରେ ଯାହାର ଯୋଗ ଯେଠାରେ ଥିବରେ କହିବ କର୍ମ ଆଦରି। আর ପତି ସେବାରୁ ସେବା ନାହିଁ ନ ମାନେ କେ ବିପିନ ବିଚାରୀ। আর ଏଠି ଅନ୍ୟଥା ହେଲେ ଦୁତିକାର ନାରୀ ଜନ୍ମ ବୃଥା ପଡ଼ି। আর ପର ପୀରତି କେଡ଼େ ଅନୀତି ଲମ୍ପଟି ଦୂତୀର ତୁହି ଜାଣିବୁ କାହିଁ?
ତମର ମେହେନ୍ଦି ଶାଢ଼ୀ ପିନ୍ଧି ଜାଣିବେ। ହଁ।
আর ପର ପୀରତି କେଡ଼େ ଅନୀତି ଖାଇ ଦୂତୀର ତୁହି ଜାଣିବୁ
ଭାଇ, କେତେ ଟଙ୍କା ଭାବ
ନାଇଁ
କାହିଁ?
500-6,000।
ନାଇଁ।
ମୋର 5-6,000
ନାଇଁ, ଆଚ୍ଛା।
ବୁଲି ଯିମା ବୁଲି ଯିମା।
ମୋର ଗୋ ସତୀ ସାବିତ୍ରୀ ପାର୍ବତୀ, ମୋର ବୈଠା ଜାଲି, ମୋର ଡିବ୍ରି ଜାଲି,
ଶାଢ଼ୀ ଦୋକାନ ଶାଢ଼ୀ ଯାହା 500-6,000।
ନାଇଁ ହଁ,
ମୋର ସନ୍ତା ଜାଲି, ମୋର ଲଣ୍ଠନ ପାଖେ କି ବହୁତ ରହିଲା ପାଖେ କାହାକେ ସେବା କରଛ ତୁମେ?
ମାମୁଁ।
ନିନି କାହାକେ ସେବା କରଛ?
ଓଏ, ଆମର ଏଇ ତାର ଫଟୋ ନାଇଁ ନା।
ହେ ହେ, ତାକ ନିନି ତା କୁକୁରା ନାଇଁ ନା।
କୁକୁର ନା ତାকে ମୁନୁଷ ସେବା କରେ ଖାଇ ଖାଇ।
ଆରେ ବହୁତ ନିଜେ ନିଜେ ଭଲ ଅଛୁ, ସଂସାର ଭଲ ଅଛୁ। আর ସଂସାରକେ ଆଜିକାଲି ଦେଖିଲୁ ବଟ ବାଟ ରଟ ବାଟ ଭୁଲେ ମୋର ଉଦା କପଡ଼ା ପେଟେ ଦେଇଦୁସି।
ହଁ,
100ଟା ଭର୍ତ୍ତା କଲେ ବି ଅଶାନ୍ତି ନାହିଁ।
ତମେ ଖାଇକୁ ଯଦି ତମେ ମାଇକ୍ ଏନ୍ତା ବୋଲେ ତମେ ଏନ୍ତା ବୋଲେ କାଣା କାଣା କରୁଥିବି।
ହଁ, ନାଇଁ ଥିଲା ବେଲକେ 1 2 3 ଆମର ଭର୍ତ୍ତା ଧର ମୋର ଅଲ ଇଣ୍ଡିଆ ନା ଗୋ କଥା ଗୁଡ଼ା ମଦୁଆ ପିଇ ପିଇଲେ ଘରକେ ଆସୁଥିଲେ କାଣା ଦିସି। 10ଟା ଭର୍ତ୍ତା କଲେ ବି ଅଶାନ୍ତି ନାହିଁ, 5ଟା ଭର୍ତ୍ତା କଲେ ବି ଅଶାନ୍ତି ନାହିଁ ନା ଗୋ, ନା ଗୋ।
ବୁଝେଇକିରି କହିବ ତ କହିବ।
ଆର ପିରତି କେ ନିନ୍ଦା କରୁଛ କେନ୍ତା? କାଁ କରି ଯିବା ଖାଇବା ଦି ମନ୍ତ୍ରୀ ପଇସା ରଖବା ଭର୍ତ୍ତା କରାବେ କିଛି ନେ ଦେଖିଆ ଗୋ ନା ଗୋ। ଆତ୍ମି ବାପା କି ବାପା ହଏ ଗୋ ମାରୁ। ଆର ପିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନ ଦେଇକି ଶୁଣ ରାଧିକା ମା, ମନ ଦେଇକି ଶୁଣ ରାଧିକା। ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା? ଏ ମୋର ପିରତି କେ ନିନ୍ଦା କରୁଛ କେନ୍ତା ଲୋ? କାନ ଦେଇକି ଶୁଣ ରାଧିକା ମା, ମନ ଦେଇକି ଶୁଣ ରାଧିକା।
ଶୁଣ ରାଧିକା। ବ୍ୟାସଦେବ ଏଡ଼େ ବଡ଼ ଜ୍ଞାନୀ, ତାଙ୍କର ଭାଇବର ସାଙ୍ଗରେ ରମଣ କଲା, ସେଟା ଚଲଲା।
ଓଇ
ଆଉ ତୁମେ କା ପିଲା ନିକେ ଗଲେ ନାଇଁ ଚଲୁଛେ?
ନା ପରକୁତିଆ ରୁଚିରେ ହେଇତେ ପାରେ ପିଲା ଭାଇ ମାନଙ୍କର ସାଙ୍ଗେ ଆଲେ କିଏ ନାଇଁ କହନ।
ଦେଖୁଛୁ। ଆର୍ ହେ ମାନେ କେନ୍ତା କରି ଚଲାଲେ? ଯଦି ବି ହେଟା ନାଇଁ ବୋଲୁଛ, ଏଡ଼େ ବଡ଼ ସଂସାର ମଧ୍ୟରେ ଗୁଟେ ଯୁଡ଼େ କିଏ କାହାକେ ପଚରାଲେ, ପାଞ୍ଚ ପାଞ୍ଚଟା ଘଇତା, ପାଞ୍ଚ ପାଞ୍ଚଟା ପତି କରିଛନ୍, ହେଲେ ବି ଶକ୍ତିରେ ଅଛି ଜାଣିଛ?
ଶରଣ ତ କହିବେ ନା ହେଲେ ଅଭିନୟ କରମି ଜାଣିଛ।
ଇଏ ମାଙ୍କ କିଏ କିଏ ଜାଣିଛ ତ ଲୋ? ଆଲୋ ଗୋମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତି ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି। আর ସତୀରେ ଗଣନା ଭାରତର କଥା, আর ସତୀରେ ଗଣନା ଭାରତର କଥା, আর ମନେ ଭାବୁଥିବା କୁନାର ଲେଖା।
ଓଇ ଖାଇ କିଏ କଥା କହୁଛେ କହ।
ହେ କୁନା କୁନା ପୁନା ପାଣିରେ ପୁନା,
ମା ଗୋ କେନ ପୁଣା ପାଣି ପୁଣା ବୋଲେ କଥା କଥାବାର୍ତ୍ତା ମାନେ କହୁଥିଲେ।
କେନ୍ ବହୁଟିରେ ଲେଖା ବୋଲି ଜନମ କଲା ଗୋ?
ପୁଣା।
ମୁଇଁ ପୁନା ପାଣିରେ ପୁନା ବଲାକେ କେନ୍ ପୁଣା ପାଣିରେ କଣା ବୋଲି ବୁଝୁଛି।
ହଏ ହଏ, ସେ ଖେଡୁ ମୂଷା ତ, ସେ ପିଠଇ କୁଡ଼ିଆ ତ, ସେ ପୂଜା ମହାନ୍ତ ହେଇଥିବା।
ହଏ ହଏ। ହଏ ହଏ, ସେ ଶିବ ସାହିତ, ହେ ଲମ୍ଥୁତ ନିଆତ, ହେ ପିଲାର କଥା ମାନିକରି ଚାଲ ତ ଚାଲ। আর ଯଦି ନାଇଁ ଗଲ ବୋଲେ ଦୂତୀ ଠିକ କହୁଥିଲା ରେ, ମିଛେ ନାଇଁ ଗଲି ବଲବା ଟାଟକଲ କେ ଯାଇକରି ସୁଖ ସୁଖ କାନ୍ଦୁଥିବ।
ନାଇଁ ନାଇଁ ଶୁଣ।
ଆଲୋ ସତୀରେ ଗଣନା ଭାରତର କଥା, আর ସତୀରେ ଗଣନା ଭାରତର କଥା, ମନେ ଭାବୁଥିବ କୁନାର ଲେଖା। ହେ ତୁମେ ମନେ ତ ଥିବ କୁନାର ଲେଖାରେ, କାନ୍ଦରେ ଶୁଣ ରାଧିକା ମା, ମନ ଦେଇ ଶୁଣ ରାଧିକା। ଯାହା ହେଲା ହେଲା, ଚାଲ ଯିମା।
ନାଇଁ ଲୋ।
ହେ ପିଲା ନିକେ ନାଇଁ ଯୋ।
ନାଇଁ ଜାନେ। ନାଇଁ।
ଦେଖୁଛୁ ମାମୁଁ।
ଯାହା ନା ଗଲାନ ତମେ ଜଙ୍କିରି ଜାନ ଆର୍ ସେ ବାବୁ ଘରକୁ ଗଲ କି ତମର ମାଇ ପରେ ନା ଆସିବାର ନବୁ ବାବୁ ଆର୍ ତମେ ନିଜେ ଯିବ ବୋଲବ।
ଇଏ ମା, ବାବୁ ଆଇବେ, ଯା ବି ହଉ ନା ଗୋ ମାମୁଁ, ଯେ କାଁ ବୋଲି ବାବୁକେ କହିବି?
କାଁ ବୋଲି କହିବ?
ହଁ।
ନାଇଁ କି କହିଥିତି ହେଲେ ମତେ ମାଇ ବୋଲବେ ଆର୍ ଏନ୍ତା କଥା ମାନେ କେନ୍ତା କହିଛନ୍ ଯେ ଏଥି ଲାଗି କହି ପଠଉଛି। ଆଇଲେ ଦେଖବ ନ ତୁଇ କାନକେ ଧର୍ମି ଆଉ ପଚାମି ନ ପୁରା।
ଏ ଜହ ନାଇଁ ପଚାର, ଟିକେ କଞ୍ଚା ରଖିଥିବ।
ଏନ୍ତା ନାଇଁ ସେ।
ହଁ।
ଆର୍ ଗୋଟେ କଥା ବଲବ, ତୁମର ମାଇ ପରେ ତାଲା ପକେଇଛନ୍ ବାବୁ ଆର୍ ଚାବି ମାନେ ଧରିକି ଯାଇଥିବ ବଲବ।
କାଣା? କେତେଟା ତାଲା ଦେଇଛି?
ଛଅଟା ବକରା କେ 28ଟା ତାଲା।
ଦେଖୁଛୁ, ଛଅଟା ବକରା କେ 48ଟା ତାଲା।
28ଟା ତାଲା ଲୋକ।
ହଁ, 48ଟା।
ଆର୍ ଆଇଲେ କୁଡ଼ିବେ ସେ ଖେଳୁ ପିଲା ମାଦର ଗଲା।
ହେଲେ ମକରଲୁ ଯାଇଥିଲେ ଭଲ ହେଇଥାନ୍ତା ଲୋ।
ନାଇଁ ହୋଇପାରେ ଆର୍ ତମେ ଚଲୋ।
ମାମୁଁ, ଜାତି ମାନେ ପଦକେ ବ୍ରହ୍ମା ମାନେ ଠିଆ ବି ଆମେ ବୁଝନ। ଆଲୋ ଦୂତିକା ବୋଇଲେ ଯାଉଛି ମୁଇଁ, ମୋର ବର ସଜନୀ ମାନିବ ନାହିଁ।